ନମସ୍କାର, ମୁଁ ପ୍ରଭାସିନୀ, ମୋ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ମଟନକୁ କିପରି ଅତି ସହଜରେ ତିଆରି କରାଯାଇପାରିବ, କମ୍ ମସଲାରେ ଆଉ ବହୁତ ଜଲ୍ଦି ବି ଏଇଟା ପ୍ରିପେୟାର ହେଇଯାଏ। ତ ଚାଲନ୍ତୁ ଦେଖିବା ଏଇଟା କିପରି ତିଆରି ହେଉଛି ଆଉ ଏହା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ଦେଖିବା ମଟନ୍ ତରକାରୀ କରିବା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ମଟନ୍ 750 ଗ୍ରାମ ନେଇଯାଇଛି, ଧୋଇକି ଏଇଟା ସଫା କରିଦେଇଛି। ମୁଁ ଏଠି 4ଟି ପିଆଜକୁ ଏମିତି କଦ୍ଦୁକସ କରିକି ନେଇଛି, ଆପଣ ଚାହିଁଲେ ସେମିତି ବି ଭାଜିପାରିବେ। ମୁଁ ଏଠି ଜିରା 1 ଚାମଚ, ଶୁଖା ଲଙ୍କା 4-5ଟି, ରସୁଣ 10-12 କୋଳା, ଅଦା 1 ଇଞ୍ଚକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା କିଛି, କଶ୍ମୀରୀ ମିର୍ଚ 1 ଚାମଚ, ହଳଦୀ 2 ଚାମଚ, ଲୁଣ। ମୁଁ ଆଳୁ 2ଟା ନେଇଯାଇଛି କାଟିକି, ଆଳୁଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ ନହେଲେ ନାହିଁ। ଆଉ ବନେଇବା ପାଇଁ ଆମକୁ ତେଲ ଦରକାର। ଆଉ ମୁଁ ଏଠି ଟିକେ ମଟନ୍ ପାଉଡ଼ର ନେଇଛି, ମଟନ୍ ମସଲା ପାଉଡ଼ର ଯେଉଁଟା। ମୁଁ 2ଟା ତେଜପତ୍ର ମଧ୍ୟ ନେଇଛି। ତ ଚାଲନ୍ତୁ ଦେଖିବା ଏଇଟା କିପରି ପ୍ରସ୍ତୁତ କରାହେଉଛି। ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ଦେଇଛି। ମୁଁ ପ୍ରେସର୍ କୁକର୍ରେ ମଟନ୍ ଗୁଡ଼ିକୁ ଦେଇଦେବି। ଏବେ ଆଳୁ ଗୁଡ଼ିକୁ ମୁଁ ଦେଇଦେଲି। ମୁଁ ଏଠି ପାଣି 1 କପ୍ ପାଖାପାଖି ଦେବି। ଲୁଣ 2 ଚାମଚ ମୁଁ ଏଠି ଦେଇଦେବି। ହଳଦୀ 2 ଚାମଚ ଦେଇଦେବି। ୟାକୁ ଏବେ ଟିକେ ଘାଣ୍ଟି ଦେଇକି ୟାକୁ 3-4ଟା ସିଟି ମାରିବା ପାଇଁ ଛାଡ଼ିଦେବା। ମଟନଟା ସିଝିଯିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପାରେସନ୍ କରିଦେବା। ମୁଁ ଏଠି 50 ଗ୍ରାମ ସୋରିଷ ତେଲ ପକାଇଲି, ୟାକୁ ଗରମ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ ତେଲ ଗରମ ହେଇଗଲାଣି। ମୁଁ ଏଠି ତେଜପତ୍ର 2ଟା ପକାଇବି, ଗୋଟା ଗରମ ମସଲା ପକାଇବି। କଶ୍ମୀରୀ ମିର୍ଚ 1 ଚାମଚ ପକାଇବି। ତାପରେ ପିଆଜ ବି ପକାଇବି। ୟାକୁ ଆମେ ଭଲ ଭାବରେ ଭାଜି ନେବା। ମୁଁ ଏବେ ଧନିଆ ପାଉଡ଼ର ପକାଇଦେବି, ହଳଦୀ ପାଉଡ଼ର ପକାଇଦେବି। ଆଉ ଭଲସେ ଭାଜି ଦେଖନ୍ତୁ, ଏଇଟା ଅଧା ଅଧି ଭାଜି ହେଇ ଆସିଲାଣି। ମୁଁ ଏଠି ଯେଉଁ ଅଦା ରସୁଣ ଜିରାର ପେଷ୍ଟଟାକୁ ଦେଇଦେବି। ୟାକୁ ଏବେ ଆମେ ଧିମା ଆଞ୍ଚରେ କଷିବା। ମସଲାଟା ଟିକେ ହେଇ ଆସିଲାଣି। ମୁଁ ଏଠି ଲୁଣ 2 ଚାମଚ ଆଡ଼୍ କରିବି। ଆମେ କମ୍ ଲୁଣ ଦେବା, ମାଂସରେ ଆମେ ଲୁଣ ପକାଇଥିଲେ। ଆଉ ମଟନ୍ ପାଉଡ଼ରଟା ବି ମୁଁ ଏଠି ଦେଇଦେବି। ଆଉ ୟାକୁ ଭଲ ଭାବେ କଷିବା। ଦେଖନ୍ତୁ ମସଲାଟି ପୁରା ଲାଲ ଲାଲ ହେଇକି କଷି ହେଇଗଲାଣି, ପୁରା ତେଲ ଛାଡ଼ିଦେଲାଣି। ମୁଁ ଏବେ ସିଝା ହେଇଥିବା ମାଂସକୁ ଏଠି ଦେଇଦେବି। ଏହାକୁ ଭଲ ଭାବରେ କଷି ନେବା। ଏହାକୁ କଣ୍ଟିନ୍ୟୁ 10 ମିନିଟ୍ ଖଣ୍ଡେ ଆମେ କଷିବା। ଦେଖନ୍ତୁ ଏଇଟା କଷି ହେଇଗଲାଣି। ମୁଁ ଏଠି ଏବେ ପାଣି ଢାଳିଦେବି। ଆମେ ଯେଉଁ ସିଝେଇଥିଲେ ତା ପାଣିଟା ବଞ୍ଚିଛି, ସେଇଟା ଢାଳିଦେବି। ୟାକୁ ଏବେ ଆମେ ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ ଆମର ମଟନ୍ ତରକାରୀଟି ହେଇଗଲାଣି।
ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମଟନ୍ ତରକାରୀ।